କିଏ କାହିଁକି ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳିମାରି ହତ୍ୟା କଲେ? ପୋଲିସ ହାତରେ ଲାଗିଛି ଅଭିଯୁକ୍ତଙ୍କ ସୁରାକ୍। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସପି କହିଛନ୍ତି। ସେପଟେ ମୃତ ପୀତବାସ ପଣ୍ଡାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅନେକ ନେତା, କର୍ମୀ, ଓକିଲ ସଂଘ ସଦସ୍ୟ ଓ ଶୁଭେଚ୍ଛୁ। ଶୋକାକୁଳ ପରିବେଶ ଭିତରେ ସ୍ଥାନୀୟ ଶ୍ମଶାନରେ ପୀତବାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
କିଏ ଓ କାହିଁକି ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କଲେ? ପୋଲିସ ହାତରେ ଲାଗିଛି ଅଭିଯୁକ୍ତଙ୍କର ସୁରାକ୍। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସପି। ଗତକାଲି କୁମାର ପୂର୍ଣ୍ଣମୀ ଅବସରରେ ଯେତେବେଳେ ବ୍ରହ୍ମପୁରରେ ଉତ୍ସବର ମାହୋଲ ଥିଲା, ସେତେବେଳେ ଘରକୁ ଫେରୁଥିବା ବେଳେ ବୈକୁଣ୍ଠନଗର ଫାଷ୍ଟ ଲେନ୍ରେ ଦୁର୍ବୃତ୍ତମାନେ ପୀତବାସଙ୍କୁ ଅତି ନିକଟରୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସଙ୍କୁ ହତ୍ୟା ପଛରେ କୌଣସି ରାଜନୈତିକ ଶତ୍ରୁତା ଅଛି କି? ଜଣେ ଆଇନଜୀବୀ ଭାବେ ଅନେକ ଜନସ୍ୱାର୍ଥ ମାମଲା ଲଢ଼ି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ପୀତବାସ ପଣ୍ଡା। ସେହିଭଳି ଗୋପାଳପୁର ଗଣଦୁଷ୍କର୍ମ ମାମଲାର ମଧ୍ୟ ଓକିଲ ଥିଲେ। ଏସବୁକୁ ନେଇ ତାଙ୍କୁ ହତ୍ୟା କରାଯାଇଛି କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ର ଖବର ପାଇ ଗତକାଲି ରାତିରେ ଏମ୍କେସିଜିରେ ପହଞ୍ଚିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସାଂସଦ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ। ବିଜେପି ସରକାରରେ ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି କହିଥିଲେ ବିଜେପି ନେତା। ଆଜି ମୃତ ପୀତବାସ ପଣ୍ଡାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅନେକ ନେତା, କର୍ମୀ, ଓକିଲ ସଂଘ ସଦସ୍ୟ ଓ ବନ୍ଧୁବାନ୍ଧବ। ଶୋକାକୁଳ ପରିବେଶ ଭିତରେ ସ୍ଥାନୀୟ ଶ୍ମଶାନରେ ସମ୍ପନ୍ନ ହୋଇଛି ପୀତବାସଙ୍କର ଶେଷକୃତ୍ୟ।
ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତି ଅଛି, ସମାଜ ପାଇଁ କ୍ଷତି ଅଛି। ଜଣେ ବହୁତ ଲୋକଙ୍କର ନ୍ୟାୟ ପାଇଁ ଲଢ଼ୁଥିଲେ, ତଳ ପାଚେରୀ ଥିବା ଲୋକ ପାଇଁ ସଂଘର୍ଷ କରୁଥିଲେ। ଆଉ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ କରାଯିବ, ସରକାର ନିଶ୍ଚିତ ଭାବରେ ନେବେ।
ତଦନ୍ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ହଉନା କାହିଁକି, ଯେତେ ପ୍ରଭାବୀ ବ୍ୟକ୍ତି ହଉନା କାହିଁକି, ତାର ପଛରେ ଥିବ ସେ, ଏ କଥାକୁ ଅଟକାଇ ହେବନି ଏବଂ ଉଦାହରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାର ଦୃଢ଼ ନିନ୍ଦା କରିବା ସହିତ 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଆସନ୍ତାକାଲି ସମଗ୍ର ରାଜ୍ୟରେ ଓକିଲମାନେ କଲମ ଛାଡ଼ ଆନ୍ଦୋଳନ କରିବାକୁ ଡାକରା ଦିଆଯାଇଥିବା କହିଛନ୍ତି ରାଜ୍ୟ ବାର୍ କାଉନସିଲ ଅଧ୍ୟକ୍ଷ। ସେପଟେ ବିଜେଡି କହିଛି, ମୋହନ ମାଝୀଙ୍କ ସରକାରରେ କେବଳ ଗଞ୍ଜାମରେ 126ଟି ହତ୍ୟାକାଣ୍ଡ ଘଟିଲାଣି। ଏମିତିକି ନିଜ ନେତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ଆଇନଜୀବୀମାନେ ସରକାରଙ୍କ ପାଖରେ ବାରମ୍ବାର ସୁରକ୍ଷା ପାଇଁ ଦାବି କରିଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି କହି ନିନ୍ଦା କରିଛି ବିଜେଡି।
ବିଗତ 16 ମାସ ଧରି ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder. ଏଇଟା complete law and order failure of the government.
ଆଜି ବ୍ରହ୍ମପୁରର ଯେଉଁ ଅବସ୍ଥା, ଆଜି ଓଡ଼ିଶାର ଯେଉଁ ଅବସ୍ଥା, କାଲି ପରଦିନ କଟକର ଯେଉଁ ଅବସ୍ଥା, ଆଜି ଦେଖନ୍ତୁ, any time anything may happen anywhere, any place.
ଆସନ୍ତାକାଲି ବୁଧବାର 8 ତାରିଖ ଆମେ ପେନ୍ ଡାଉନ୍ ଡାକିଛୁ। କେହି ଓକିଲ ଥ୍ରୁଆଉଟ୍ ଓଡ଼ିଶା 50,000 ଓକିଲ କାଲି କେହି କାମ କରିବେନି, ସମସ୍ତେ ପେନ୍ ଡାଉନ୍ ଡାକିଛୁ, ଆମେ ରିଜଲ୍ୟୁସନ୍ କରିଛୁ।
ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ଗୁଳି କରାଯାଇଥିବା ବେଳେ ତାଙ୍କର ଡାହାଣ ଛାତିରେ ଗୁଳି ବାଜିଥିଲା। ଛାତିରୁ ଫୁସ୍ଫୁସ୍ ଦେଇ ଗୁଳିଟି ପେଟ ଭିତରକୁ ଚାଲିଯାଇଥିଲା। ଗୁଳିମାଡ଼ରେ ଫୁସ୍ଫୁସ୍ ଫାଟି ପୁରା ନଷ୍ଟ ହୋଇଯାଇଥିବା ବେଳେ ପ୍ରବଳ ରକ୍ତସ୍ରାବ ଯୋଗୁଁ ବ୍ରେନ୍ ସକ୍ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ତେବେ ଏଫ୍ଏମ୍ଟି ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ତାଙ୍କର ବହୁତ ସାରା ବ୍ଲିଡ଼ିଂ ଯୋଗୁଁ ତାଙ୍କୁ ସକ୍ ଆଉ ହେମୋରେଜରେ ଡେଥ୍ ହେଇଛି ବୋଲିକା ଆମେ ଏବେ ପର୍ଯ୍ୟନ୍ତ ଭାବୁଛୁ। ଆଉ ବାକି ତଥ୍ୟ ସବୁ ପିଏମ୍ ରିପୋର୍ଟରେ ଜଣାପଡ଼ିବ। ଗୋଟେ ଗୁଳି ଥିଲା ଆଉ କିଛି ଏକ୍ଜିଟ୍ ଉଣ୍ଡ ନଥିଲା, ଆଉ ଗୁଳିଟା ଆମେ ପେଟ ଭିତରୁ ପାଇଲୁ। ଗୁଳିର ଏଣ୍ଟ୍ରିଟା ଛାତିରେ ଥିଲା, ଡାହାଣ ପଟ ଛାତିରେ ଥିଲା।
ଭଲ ଆଇନଜୀବୀ ସହ ଜଣେ ଭଲ ସମାଜସେବୀ ହିସାବରେ ପୀତବାସ ପଣ୍ଡାଙ୍କର ବେଶ୍ ସୁଖ୍ୟାତି ଥିଲା। 24 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ପୀତବାସ ପଣ୍ଡା। ଏମିତିରେ କିଏ ଓ କାହିଁକି ପୀତବାସଙ୍କୁ ହତ୍ୟା କଲା, ତାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଛି। ବ୍ରହ୍ମପୁରରୁ ଶିବରାମ ସିଂହ, କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।